ନୂଆଁଖାଇ ପାଇଁ ସ୍ଥିର ହେଲା ଲଗ୍ନ। ଏବେ ସଜବାଜ। ଗଣପର୍ବ ନୂଆଁଖାଇକୁ ଧୁମଧାମରେ ପାଳନ କରିବା ପାଇଁ ବୌଦ୍ଧ, ସୋନପୁର ସମେତ ପଶ୍ଚିମ ଓଡ଼ିଶାର ଲୋକେ ଲାଗି ପଡ଼ିଛନ୍ତି। ହାଟ ବଜାରରେ ବି ଗହଳି ଲାଗିଲାଣି। ନୂଆ ପିନ୍ଧିବା ସହ ନୂଆ ଖାଇବା ପାଇଁ କିଣାବିକା ଆରମ୍ଭ ହୋଇଛି।
ସୋନପୁରରେ ଭାଇଚାରାର ଗଣପର୍ବ ନୂଆଁଖାଇ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ଲଗ୍ନ ସ୍ଥିର ହୋଇଛି। ପଣ୍ଡିତ ମହାସଭା ସୁବର୍ଣ୍ଣପୁରର ଶ୍ରୀ ବଡ଼ ଜଗନ୍ନାଥ ମନ୍ଦିରରେ ବସି ଏହି ଲଗ୍ନ ସ୍ଥିର କରିଛନ୍ତି। ଆସନ୍ତା 20 ତାରିଖ ବୁଧବାର ସକାଳ 10ଟା 36ରୁ 10ଟା 50 ମଧ୍ୟରେ ନୂଆଁଖାଇ ଲଗ୍ନ ସ୍ଥିର ହୋଇଛି। ଏହା ପୂର୍ବରୁ ସକାଳ 8ଟା 30ରୁ 9ଟା 30 ମଧ୍ୟରେ ମା ସୁରେଶ୍ୱରୀଙ୍କର ପାହୁର ଯାତ୍ରା ବାହାରିବ। ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପୀଠରେ ନବାନ୍ନ ସମର୍ପଣ କରାଯିବ। ଏହାପରେ ଘରେ ଘରେ ଏକାଠି ବସି ନବାନ୍ନ ଖାଇବେ। ଏଥିପାଇଁ ଘରେ ଘରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୂରରେ ଥିବା ପରିବାର ଓ ସମ୍ପର୍କୀୟ ସମସ୍ତେ ଘରକୁ ଫେରୁଥିବା ବେଳେ ବଜାର ହାଟ ସବୁକିଛି ହୋଇଛି ଚଳଚଞ୍ଚଳ।
10 ଘଣ୍ଟା 36 ମିନିଟ୍, 10 ଘଣ୍ଟା 50 ମିନିଟ୍ ମଧ୍ୟରେ ବିଶୁଦ୍ଧ ବିଛା ଲଗ୍ନେ ତୁଳା ନବାଂଶରେ ଅମୃତ ଲଗ୍ନ ନିର୍ଦ୍ଧାରିତ କରାଯାଇଛି।
ବିଭିନ୍ନ ପ୍ରକାର ଆୟୋଜନ ଲାଗି ସବୁ ଗାଁ ମାନଙ୍କରେ, ବିଭିନ୍ନ ଜାଗା ମାନଙ୍କରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍। କେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, କେନ୍ ନୂଆଖାଇ ଭେଟଘାଟ ହେବା, ତ ଏଥିଲାଗି ପ୍ରସ୍ତୁତି ହେଇଗଲାନ। ତ ମୋଟାମୋଟି ଭାବରେ ନୂଆଖାଇ ଆଗକେ ଆଇବା ଏବଂ ଆମେ ଔଷଧ ମାନମୁ, ପୁରା ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁଁ।
ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ କିଣାବିକା କରିକିରି ପର୍ବଟାକେ ପାଳନ କରମୁ, ସମସ୍ତେ ସେଥିଲାଗି ପ୍ରସ୍ତୁତ ହେଇକିରି ରହୁଛୁ।
ସେପଟେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ସ୍ଥିର ହେଲା ଲଗ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ସକାଳ 8ଟା 3ରୁ 8ଟା 17 ମିନିଟ୍ ମଧ୍ୟରେ ମା ଭୈରବୀଙ୍କୁ ଲାଗି ହେବ ନବାନ୍ନ। ମାଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ସମସ୍ତେ ଖାଇବେ ନୂଆ। ନୂଆଖାଇ ଲଗ୍ନ ସ୍ଥିର ହେବା ସହିତ ଜୋରଦାର ହୋଇଛି ପ୍ରସ୍ତୁତି। ହାଟ ବଜାରରେ ଲାଗିଲାଣି ଭିଡ଼। ନୂଆ ହାଣ୍ଡି, ନୂଆ ଲୁଗା ଏବଂ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇରେ ସମସ୍ତେ ନୂଆ ପିନ୍ଧି ନବାନ୍ନ ଖାଇବାର ପରମ୍ପରା ରହିଥିବାରୁ ସମ୍ବଲପୁରୀ ବସ୍ତ୍ର କିଣିବା ପାଇଁ ଦୋକାନରେ ଲାଗିଲାଣି ଭିଡ଼। ଘର ଲିପାପୋଛା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଇଷ୍ଟଦେବୀ ମା ଭୈରବୀଙ୍କ ଠାରେ 8ଟା 3ରୁ 8ଟା 17ରେ ନବାନ୍ନ ଅର୍ପଣ କରାଯିବା।
ଏଇ ଦିନ ସମସ୍ତେ ଯିଏ ଯୋଉଠି ବି ଥାଆନ୍ତୁ ଆସି ଘରେ ପହଞ୍ଚିଥାନ୍ତି ଏବଂ ନୂଆଖାଇ ଦିନ ମାଆଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସମସ୍ତେ ମିଳିମିଶି ଏକାଠି ସେଇ ରାଗ ହିଂସାକୁ ଭୁଲି ଏକାଠି ବସି ଖାଇଥାନ୍ତୁ।
ଆମ ମନ ଆଉ ଅନ୍ୟ କାମ ପାଇଁ କିଛି ଲାଗୁନି ଯେ କେମିତି ନୂଆଖାଇ ପାଳନ କରିବୁ, ଧୁମଧାମରେ ପାଳନ କରିବୁ, ସମସ୍ତେ ଖୁସିରେ ରହିବୁ। ନୂଆଖାଇ ଏଇ ଭାଇଚାରାର ପର୍ବ, ସେଥିପାଇଁ ଆମର ମନ ବହୁତ ଆନନ୍ଦ ଏବଂ ନୂଆଖାଇ କେମିତି ଆଉ ଶୀଘ୍ର ଆସିବ, ଆମେ ପାଳନ କରିବୁ।
ମାନେ ଦିନ ବେଳା ନୂଆ ଖାଇବେ, ତାପରେ ପୁଣି ସନ୍ଧ୍ୟାରେ ତାଙ୍କ ସବୁ ଗାଁ ଗାଁ ଘର ଯାହା ସହିତ ଶତ୍ରୁତା ଥିଲେ ବି ସେମାନେ ସେଦିନ ମୁଣ୍ଡିଆ ମାରିକି ସେମାନେ ଗୋଟେ ମିଶି ଯାଇସନ୍। ତେଣୁକରି ନୂଆଖାଇ ପର୍ବଟା ଗୋଟେ ମିଶ୍ରଣୀୟ ପର୍ବ ବୋଲି ଆମର ଏରିଆରେ ତାକୁ ପାଳନ କରାଯାଉଛି।
କୃଷିଭିତ୍ତିକ ଗଣପର୍ବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମ ଓଡ଼ିଶା। ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।